ଜୟ ଜଗନ୍ନାଥ। ଅକ୍ଟୋବର 4 ତାରିଖଟି ସମ୍ବାଦ ପରିବାର ପାଇଁ ଅତ୍ୟନ୍ତ ସ୍ମରଣୀୟ। ଏମିତି ତ ଅକ୍ଟୋବର ମାସ ଆସିଲେ ସାରା ଭାରତ ପୂଜା ମନସ୍କ ହୋଇଯାଏ, ମା ଦୁର୍ଗାଙ୍କର ଆବାହନ ଆମେ ସମସ୍ତେ କରିଥାଉ। ଆମ ପାଇଁ ଏହା ତାଠାରୁ ଆହୁରି ଅଧିକ ମହତ୍ତ୍ୱ ଏଇଥିପାଇଁ ରଖୁଛି, ଅକ୍ଟୋବର 4 ତାରିଖ ଦିନ ସମ୍ବାଦ ପରିବାରର ପ୍ରଥମ ସନ୍ତାନ ଜନ୍ମଲାଭ କରିଥିଲା ସମ୍ବାଦ। ପରବର୍ତ୍ତୀ ସମୟରେ ରେଡ଼ିଓ ଚକୋଲେଟ୍ ଏବଂ ଆଜି ଦିନରେ 10 ବର୍ଷ ତଳେ କନକ ନ୍ୟୁଜ୍ର ଜନ୍ମ ହୋଇଥିଲା। ମୁଁ ଜନ୍ମ ଉପରେ କାହାର ତ ନିୟନ୍ତ୍ରଣ ନାହିଁ। ଈଶ୍ୱର ଆମ ସମ୍ପର୍କରେ ଯେଉଁଗୁଡ଼ିଏ ନିଷ୍ପତ୍ତି ନିଅନ୍ତି, ପ୍ରଥମ ନିଷ୍ପତ୍ତି ହେଲା ଆମେ କେଉଁଠି ଜନ୍ମ ହେବା, କିଏ ଆମର ପିତାମାତା ହେବ। କନକ ନ୍ୟୁଜ୍ ତରଫରୁ ମୁଁ ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ସହିତ ଘୋଷଣା କରିବାକୁ ଚାହେଁ, ଜଗନ୍ନାଥଙ୍କୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ, କନକ ନ୍ୟୁଜ୍କୁ ସମ୍ବାଦ ପରିବାରରେ ଜନ୍ମ ଦେଲେ। 10 ବର୍ଷ ତଳେ ସମ୍ବାଦ ପରିବାରରେ କନକ ନ୍ୟୁଜ୍ ଜନ୍ମଲାଭ କରିଥିବା ଅତ୍ୟନ୍ତ ଭାଗ୍ୟବାନ ସାବିତ ହୋଇଛି। ଗୋଟିଏ ଗଣମାଧ୍ୟମର ସାନ ଭଉଣୀ ହିସାବରେ ଆଜିର ଯୁଗରେ ବଞ୍ଚି ରହିବା ପାଇଁ କେତେ ସଂଗ୍ରାମ କରିବାକୁ ପଡ଼େ, ତାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ସମ୍ବାଦ ପରିବାରରେ ଜନ୍ମଲାଭ କରିନଥିଲେ ହୁଏତ ଆଜି ଆମେ 10 ବର୍ଷର ମହତ୍ୱାକାଂକ୍ଷୀ ଶିଶୁ ହିସାବରେ ଆପଣମାନଙ୍କ ଆଗରେ ଦଣ୍ଡାୟମାନ ହୋଇପାରିନଥାନ୍ତୁ। ସେଇଥିପାଇଁ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସମ୍ବାଦ ପରିବାରର ସବୁ ସଭ୍ୟ ସଭ୍ୟାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଆମର ଜନ୍ମଦିନ ଉତ୍ସବରେ ଆମ ଗହଣରେ ଅଛନ୍ତି ଉଦ୍ଘାଟନ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ, ଇସ୍ପାତ ଏବଂ କୌଶଳ ବିକାଶର ମନ୍ତ୍ରୀ, ଏ ବିଭାଗ ଗୁଡ଼ିକର ନାଁ ନେଇଗଲା ପରେ ମନେ ହେଉଛି ସତେ ଯେପରି ଆଉ କୌଣସି ବିଭାଗ ନାହିଁ କିମ୍ବା ତାର ଆବଶ୍ୟକତା ନାହିଁ। ଆଧୁନିକ ଯୁଗରେ ମଣିଷର ଯାହା କିଛି ଆବଶ୍ୟକ, ତାହା ବୋଧେ ଏଇ ତିନୋଟି ବିଭାଗରୁ ଆରାମରେ ସୁବିଧାରେ ମିଳିପାରିବ। କୌଶଳ ବିକାଶ ଏବଂ ଇସ୍ପାତ ଏବଂ ପେଟ୍ରୋଲିୟମ, ଉର୍ଜା ଏବଂ ମଜବୁତି ଏବଂ ସବୁକିଛି ଶିଖିବାର ଏବଂ ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳ ଯୁଗରେ ତିଷ୍ଠି ରହିବାର ସବୁ ଉପାଦାନ ଗୁଡ଼ିକ ଏହି ବିଭାଗ ମାଧ୍ୟମରେ ଦିଆଯାଇଥାଏ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭାରତର ଏଭଳି ତିନୋଟି ବିଭାଗକୁ ସମ୍ଭାଳିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଗହଣର ଜଣେ ଯୁବକକୁ ବାଛିଛନ୍ତି। କେବଳ ବାଛି ନାହାନ୍ତି, ବାରମ୍ବାର ତାଙ୍କ ଉପରେ ଭରସା ରଖି ଏଇଭଳି ଦାୟିତ୍ୱ ଦେଇଛନ୍ତି। ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ସ୍ୱାଗତ କଲାବେଳେ ଅଭିନନ୍ଦନ ଏଇଥିପାଇଁ ଜଣେଇବି, ସେ ମଧ୍ୟ ଅତ୍ୟନ୍ତ ଭାଗ୍ୟବାନ, କାରଣ ସେ ଯେଉଁ ରାଜନୈତିକ ସଫଳତାର ଅଧିକାରୀ ହୋଇଛନ୍ତି ତାହା ଅଭୂତପୂର୍ବ, ଈର୍ଷଣୀୟ। ଏଭଳି ସଫଳତା ବହୁତ କମ୍ ଲୋକଙ୍କୁ ଭାରତରେ ମିଳିଛି। ଏ ସଫଳତା ଆପଣଙ୍କୁ ଈଶ୍ୱର କାହିଁକି ଦେଇଛନ୍ତି, ତାହା ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ମୁଁ ଭାବୁଛି ଗରିବ ଓଡ଼ିଶାକୁ ଆଗେଇ ନେବା ପାଇଁ ଏବଂ ଓଡ଼ିଶାର ଜଣେ କେହିକୁ ଏହି ପ୍ରକାର ଦାୟିତ୍ୱ ଦେବା ପଛରେ ଜଗନ୍ନାଥଙ୍କର ମଧ୍ୟ ଗୋଟିଏ ଇଚ୍ଛା ଅଛି ଯେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଭୂତପୂର୍ବ ଉନ୍ନତି ସାଧିତ ହୋଇପାରିବ। ଆପଣଙ୍କୁ କେବଳ ଏତିକି ମୁଁ ନିବେଦନ କରିବାକୁ ଚାହିଁବି ଯେ ଅନେକ ତ ଇଚ୍ଛା କରୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି ବିକାଶର କଥା, ସମସ୍ତେ ଗୋଟିଏ କଥା କହୁଛନ୍ତି ଲୋକଙ୍କର କଥା, ସମସ୍ତେ ଗୋଟିଏ କଥା କହୁଛନ୍ତି ସମସ୍ତଙ୍କର ଭଲ ହେଉ, ସମସ୍ତେ ସୁଖରେ ରୁହନ୍ତୁ। କାହିଁକି କେଜାଣି ଆମ ଭିତରେ ଏ ନେଇ ସହମତି ହେଇପାରୁନାହିଁ।
ସମସ୍ତେ ସୁଖରେ ଅଛନ୍ତି ବୋଲି ଆମେ ସମସ୍ତେ ଏକମତ ହୋଇପାରୁନାହୁଁ। ସମସ୍ତଙ୍କର ବିକାଶ ହେଉଛି ବୋଲି ଆମ ଭିତରେ ସହମତି ତିଆରି ହୋଇପାରୁନାହିଁ ଏବଂ କ'ଣ କଲେ ଆମ ଭିତରେ ଅଧିକ ସହମତି ହୋଇପାରିବ, ଏ ନେଇ ଆମେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ। ରାଜନୈତିକ ପ୍ରତିଦ୍ୱନ୍ଦିତା, ପ୍ରତିସ୍ପର୍ଦ୍ଧା ଫଳରେ ଆମେ ପରସ୍ପରକୁ ଅତିକ୍ରମ କରିବା ପାଇଁ, ପରସ୍ପରକୁ ଛୋଟ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏଇଭଳି ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଗଣମାଧ୍ୟମର ଅଙ୍ଗ ହିସାବରେ କନକ ନ୍ୟୁଜ୍ ତାର କି ପ୍ରକାର ଭୂମିକା ନିର୍ବାହ କରିପାରିବ, ଆମେ ସମସ୍ତେ ବେଳେବେଳେ ସନ୍ଦେହରେ ପଡ଼ୁଛୁ। ସେଇଥିପାଇଁ ମୂଳରୁ ଆମର ସମ୍ପାଦକୀୟ ନୀତିକୁ, ପରିବାରର ନୀତିକୁ ଆମେ ଖୋଲାଖୋଲି ଘୋଷଣା କରିଛୁ, ତାହା ନିରପେକ୍ଷ ନ ହୋଇ ପକ୍ଷଭୁକ୍ତ ହେବା ପାଇଁ। କାରଣ ଏ ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଗୋଟିଏ ପକ୍ଷକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ପକ୍ଷ ସର୍ବୋପରି। ଏବେ କିନ୍ତୁ ରାଷ୍ଟ୍ର ନିର୍ମାଣରେ ଯେଉଁ କଥାଗୁଡ଼ିକ ଆମେ ବାରମ୍ବାର ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରୁଛୁ, ତା ଭିତରେ ସହମତିର ଅଭାବ ଦୃଷ୍ଟିରୁ ଆମେ ଅନେକ ସମୟରେ ପରସ୍ପର ବିରୋଧରେ ଦଣ୍ଡାୟମାନ ହେଉଛୁ। ଆସନ୍ତୁ, ଆଜିର ଏ ଅବସରରେ ଯେଉଁ ତିନୋଟି ମୌଳିକ କଥାକୁ ନେଇ ଆଜି ରାଷ୍ଟ୍ର ବିଭାଜିତ ହେବାକୁ ବସିଛି, ସେହି ତିନୋଟି ମୌଳିକ କଥା ଉପରେ ଆମେ ସହମତି ତିଆରି କରିବା ପାଇଁ ଚେଷ୍ଟା କରିବା। ଆମ ବିଚାରରେ ତିନୋଟି ମୌଳିକ କଥା ହେଲା, ଯଦି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୂଚନାର ବିତରଣ ସମାନ ଭାବରେ ନ ହୋଇପାରିବ, ତାହେଲେ ବିକାଶର ସମନ୍ୱୟ ଘଟିବ ନାହିଁ। ଦୁଃଖର ସହିତ ସ୍ୱୀକାର କରିବାକୁ ପଡ଼ୁଛି ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସମ୍ପର୍କରେ ସବୁ ସରକାର ନିଜର କଥା କହୁଥିବା ବେଳେ ସ୍ୱାସ୍ଥ୍ୟ ଶିକ୍ଷା ହିଁ ସମାଜକୁ ବାଣ୍ଟିବାରେ ବ୍ୟସ୍ତ ଅଛି। ଶିକ୍ଷା ମାଧ୍ୟମରେ ଆଜି ଆମ ସମାଜ ଦୁଇ ଭାଗରେ ବିଭକ୍ତ ହେବାକୁ ବସିଛି, ଭଲ ଶିକ୍ଷା ଏବଂ ଖରାପ ଶିକ୍ଷା, ଭଲ ସ୍କୁଲ ଏବଂ ଖରାପ ସ୍କୁଲ, ଭଲ କୌଶଳ ଏବଂ ଅଳ୍ପ କୌଶଳ। ଠିକ୍ ସେହିପରି ଭାବରେ ସ୍ୱାସ୍ଥ୍ୟ ଏପରି ଅପରିହାର୍ଯ୍ୟ ପଦାର୍ଥ ଯେ ବିନା ପଇସାରେ ସ୍ୱାସ୍ଥ୍ୟ ଲାଭ ସମ୍ଭବ ନୁହେଁ। ସରକାରୀ ବୀମା ସତ୍ତ୍ୱେ ଆଜି ସ୍ୱାସ୍ଥ୍ୟ ସେବା ହାସଲ କରିବାକୁ ହେଲେ ଆମ ସମସ୍ତଙ୍କୁ କେତେ ପରିମାଣରେ ଭାରାକ୍ରାନ୍ତ ହେବାକୁ ପଡ଼ୁଛି, ତାହା ସମସ୍ତେ ଅଙ୍ଗେ ନିଭାଉଥିବା ବ୍ୟକ୍ତିମାନେ ଜାଣନ୍ତି। ଏଇଭଳି ଏକ ଅବସ୍ଥାରେ ଆମେ ଯେଉଁ ବେପାରରେ ଅଛୁ, ସୂଚନାକୁ ବିତରଣ କରିବା ପାଇଁ ସମସ୍ତଙ୍କ ପାଖରେ ସବୁ କଥା ଠିକ୍ ଭାବରେ ପହଞ୍ଚି ପାରିଲେ ଯାଇ ସେମାନେ ତାଙ୍କର ମତ ନିର୍ମାଣ କରିପାରିବେ, ମତ ଐକ୍ୟ ସୃଷ୍ଟି କରିବାର ପରିବେଶ ସୃଷ୍ଟି ହୋଇପାରିବ। କେଜାଣି କାହିଁକି ମତକୁ ତିଆରି କରିବା ପାଇଁ ଯେଉଁ ସହମତିର ଆବଶ୍ୟକତା ଅଛି, ଯେଉଁ ସହମତି ପାଇଁ ଆମେ ମତ ବିତରଣ କରିବା ପାଇଁ ଚେଷ୍ଟା କରୁଛୁ, ସେ ମତକୁ ବିଭିନ୍ନ ଦୃଷ୍ଟିକୋଣରୁ ଅନ୍ୟମାନେ ବିଚାର କରୁଛନ୍ତି। ଯାହାକୁ ଯେଉଁ ମତ ନ ସୁହାଇଲା, ତା କିପରି ପ୍ରକାଶ ନ ପାଉ ସେ ସମ୍ପର୍କରେ ଅଧିକ ଚାପ ପ୍ରୟୋଗ କରିବାରେ ଆମେ କେହି ନିଜ ନିଜ କ୍ଷେତ୍ରରେ କୁଣ୍ଠା ପ୍ରକାଶ କରୁନାହୁଁ। ସୂଚନା ବିତରଣର ବେପାରରେ ଆମେ ବିଶ୍ୱ ବଜାର ଭିତରେ ଏପରି ଭାବରେ ହଜିଯାଇଛୁ, ତାର ଚାପରେ ଆମେ ଅତ୍ୟନ୍ତ ଭାରାକ୍ରାନ୍ତ। ସୂଚନା ବେପାରଟି ଆଜି ଲାଭଦାୟକ ନୁହେଁ। ସୂଚନା ବେପାର ଏତେ ଚାପଗ୍ରସ୍ତ ଯେ ଏ ଚାପକୁ ଅନେକ ସମୟରେ ସମ୍ଭାଳିବା ପାଇଁ ଆମ ପାଖରେ ନା ସାମର୍ଥ୍ୟ ଅଛି, ନା ବିଶ୍ୱ ବଜାରର ସୁଯୋଗରେ ଆମେ ପ୍ରତିଯୋଗିତା କରିପାରୁଛୁ। ସୂଚନା ବଜାରର ଏ ପ୍ରତିଯୋଗିତାରେ ଆମେ ନିଜକୁ ତିଷ୍ଠି ରଖିବା ପାଇଁ ଚେଷ୍ଟା କଲାବେଳେ ଏ ଚାପକୁ ଆମେ ଅନେକ ପରିମାଣରେ ପ୍ରତିହତ କରିବା ପାଇଁ ଉଦ୍ୟମ କରୁଛୁ। ସେତେବେଳେ କାହାର ଭୁଲ ବୁଝାମଣାର ଶିକାର ହେଉଛୁ ତ କେତେବେଳେ ଆମେ ଉଦ୍ୟମରେ ସମ୍ପୂର୍ଣ୍ଣ ସଫଳତା ହାସଲ କରିପାରୁନାହୁଁ। ମୁଁ ବିଶ୍ୱାସ କରୁଛି, କନକ ନ୍ୟୁଜ୍ ସମ୍ବାଦର ଆଶୀର୍ବାଦରେ 10 ବର୍ଷ ପର୍ଯ୍ୟନ୍ତ ଏ ଚାପକୁ ସମ୍ଭାଳିବା ପାଇଁ ଚେଷ୍ଟା କରି ଆସିଛି। ଏବେ ଦୁଇ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଯେମିତି ପିଲାମାନେ ବଡ଼ ହୋଇଗଲେ ବଡ଼ମାନଙ୍କର ସହାୟତା କରନ୍ତି, ଆଜି ଗଣମାଧ୍ୟମରେ ଯେତେବେଳେ ମୁଦ୍ରିତ ଗଣମାଧ୍ୟମଟି ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛି, ନୂଆ କାରିଗରୀ କୌଶଳର ଚାପରେ ମୁଦ୍ରିତ ଗଣମାଧ୍ୟମର ଚାହିଦା କମିବାକୁ ବସିବ ବୋଲି ଆଶଙ୍କା ପ୍ରକାଶ ପାଉଛି, ସେତେବେଳେ ଆମେ ଆଶା କରୁଛୁ ଯେ ଏହି ପ୍ରକାର କନକ ନ୍ୟୁଜ୍ ଏବଂ ଅନ୍ୟ ଡିଜିଟାଲ ମାଧ୍ୟମ ଗୁଡ଼ିକ ଆମକୁ ଭବିଷ୍ୟତରେ ସାହାଯ୍ୟ କରିବେ, ଯେଭଳି ଭାବରେ ଆମେ ସେମାନଙ୍କୁ ବଡ଼ ହେବା ପାଇଁ ସାହାଯ୍ୟ କରିଥିଲୁ। ମୁଁ କେବଳ ଏତିକି କହି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଯେ କନକ ନ୍ୟୁଜ୍ ଏ ଚାପକୁ ବରଦାସ୍ତ କରିବା ପାଇଁ, ଏ ଚାପକୁ ସମ୍ଭାଳିବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛି। ଏ ଉଦ୍ୟମ କଲାବେଳେ ହୁଏତ କେତେବେଳେ ଆମେ ଭୁଲ ଭଟକା ମଧ୍ୟ କରୁଥାଉ ପାରୁ। ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ଯେଉଁମାନଙ୍କର ସ୍ୱାର୍ଥ ଆମର ଏ ପ୍ରକାର ଆଚରଣ ଫଳରେ କିଛି ପରିମାଣରେ କ୍ଷତିଗ୍ରସ୍ତ ହେଲା ପରି ସେମାନେ ଅନୁଭବ କରୁଛନ୍ତି, ମୁଁ କେବଳ ଏତିକି ବିନମ୍ରତାର ସହିତ ସେମାନଙ୍କୁ କହିବାକୁ ଚାହେଁ ଯେ ଭିନ୍ନ ମତକୁ ସମ୍ମାନ ଦେଲେ, ଅଳ୍ପ ମତକୁ ସମ୍ମାନ ଦେଲେ, ଅନ୍ୟ ମତକୁ ସମ୍ମାନ ଦେଲେ ନିଜ ମତର ପରାକାଷ୍ଠା ସମ୍ପର୍କରେ ଆପଣଙ୍କର ଯେଉଁ ଅସ୍ମିତା ଅଛି, ଆପଣଙ୍କର ଯେଉଁ ବିଶ୍ୱାସ ଅଛି, ତାହା ଅଧିକ ସମୃଦ୍ଧ ହେବ ସିନା ଦୁର୍ବଳ ହେବ ନାହିଁ। ଅନ୍ୟ ମତଟିକୁ ଚପାଇ ଦେଲେ ନିଜ ମତଟି ବଡ଼ ଦେଖାଯାଇପାରେ, କିନ୍ତୁ ନିଜ ମତ ସମ୍ପର୍କରେ ଥିବା ଛୋଟ ଛୋଟ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଯେଉଁ ସୁଯୋଗଟି ପ୍ରତ୍ୟେକ ମଣିଷର ଆବଶ୍ୟକ, ସେ ସୁଯୋଗରୁ ସେ ବଞ୍ଚିତ ହେବ। ଆସନ୍ତୁ କନକ ନ୍ୟୁଜ୍କୁ ସମସ୍ତେ ଶୁଭେଚ୍ଛା ଜଣାଇବା, ଆଶୀର୍ବାଦ କରିବା, ତାର ଏ ଯାତ୍ରାରେ ତାକୁ ଆହୁରି ଅଧିକ ଆଗେଇବା ପାଇଁ ଶୁଭକାମନା ମନାସିବା ଏବଂ ଏ ପ୍ରକାର ଯେଉଁ ଭୁଲ ଭଟକା କନକ ନ୍ୟୁଜ୍ କରୁଥିବ ତାକୁ କ୍ଷମାଶୀଳ ମନରେ ବରଦାସ୍ତ କରି ତାକୁ ଆଗେଇ ନେବା ପାଇଁ ଆହୁରି ଅନେକ ଅନେକ ଆଶୀର୍ବାଦ କରିବା। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରି, ଅତିଥିମାନଙ୍କୁ ଏତିକି ନିବେଦନ କରି, ସହଯୋଗୀମାନଙ୍କୁ ଏତିକି ବିଶ୍ୱାସ ଦେଇ ଆଜିର ଏହି ଉତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କର ଉଦ୍ଘାଟନ ଉତ୍ସବକୁ ଅପେକ୍ଷା କରୁଛି। ବନ୍ଦେ ଉତ୍କଳ ଜନନୀ।